ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ଆଉ ଆଜ୍ ଧନତେରସ୍ ଉପରେ ନେଇକିରା ଏଇ ଟପିକ୍ଟା ଆଜିରେ। ଆଉ ଆଜି ଧନତେରସ୍ ଦିନ ହିଁ, ଧନ୍ୱନ୍ତରୀ ଜୟନ୍ତୀ ଦିନ ହିଁ, ସମୁଦ୍ର ମନ୍ଥନ ଦିନ ଧନ୍ୱନ୍ତରୀ ଦେବତା ବାହାରିଥିଲେ ସେଦିନ। ଆଉ ସେ ସୁନାର କଲସ ଗୁଟେ ଥି ଅମୃତ ନେଇକିନା ପ୍ରକଟ ହେଇଥିଲେ ଆଜିର ଦିନ ଥି। ସେଥିର୍ଲାଗି ଧନ୍ୱନ୍ତରୀ ଦିନ ମାନସନ୍। ଆଉ ମା ଲକ୍ଷ୍ମୀ ଆଜକା ପ୍ରକଟ ହେଇଥିଲେ ଆଉ ଭଗବାନ ପାଖେ ବରଣ କରିଥିଲେ, ଭଗବାନକେ ବରଣ କରିଥିଲେ। ସେଥିର୍ଲାଗି ଆଜକା ଧନତେରସ୍ ବୋଲିକିନା ମାନସନ୍। ଆଉ ଆଜିର୍ ଦିନେ କାଣା ଘିନବାର୍ କଥା, କାଣା ନେଇ ଘିନବାର୍ କଥା? ଆଜିର୍ ଦିନେ ଆମେ ଯେନ୍ ବର୍ଷେ ଥି ଯେନ୍ ଖାଉଥିସୁଁ, ପିଉଥିସୁଁ, କେନେ ଟିକେ ଫାଟି ଯାଇଥିସି, କେନେ କାଁ ହେଇଥିସି, ସେ ଜିନିଷ୍କେ ସବୁ ଫିକି ଦେବାର୍ କଥା। ଆଉ ବାସନ୍ କୁସନ୍ ବି ଘିନବାର୍ କଥା ଆଜିର୍ ଦିନେ। ଧନତେରସ୍ ଦିନ ସେ ଚଟକା ଫଟକା ଥି ନି ଖାଇବାର୍ କଥା। ଟିକେ ବି ଫାଟି ଯାଇଛେ ମାନେ ସେଠି ସେଟା ୟୁଜ୍ ନି କରବାର୍ କଥା, ନି ଖାଇବାର୍ କଥା ଆଜିର୍ ଦିନ। ଆଜ୍ ଠାନୁ ଆଜକା ବର୍ତନ ଘିନବାର୍ କଥା, କିନ୍ତୁ ଆମେ ଯେନ୍ ଚଟକା ଫଟକା ଯାହା ବି ଥିସି, ଆମେ ସେ ଜିନିଷ୍କେ ୟୁଜ୍ ନି କରବାର୍ କଥା। ଏ ଗଲା। ସେଥିର୍ଲାଗି ଭଗବାନ ଯେହେତୁ ଗୁଟେ ପାତ୍ର ଧରିକିନା ଆସିଥିଲେ, ବର୍ତନ ମାନେ ଗଡ଼ୁଟେ ସେଟା ଧରିକିନା ଆସିଥିଲେ, ସେଥିର୍ଲାଗି ସେ ହେନ୍ତା ବର୍ତନ ଘିନା ଯିସି। ଆଉ ସୁନାର ପାତ୍ର ଥିଲା ବୋଲି ସୁନା ବି ଘିନା ଯିସି। ଆଉ ନମକ ମାନେ ନୁନ୍ ଏଥିର୍ଲାଗି ଘିନବାର୍ କଥା ଯେ ଘରେ ଯେନ୍ ନକାରାତ୍ମକ ଯେନ୍ ଶକ୍ତି ଥିସି, ନକାରାତ୍ମକ ଆମର୍ ମନ୍ ଭିତରେ ଘରେ ଥିସି, ସେଥିର୍ଲାଗି ସେଟା ଯିବା, ନକାରାତ୍ମକ ଶକ୍ତି ଯିବା ବୋଲିକିନା ଆଜକା ନୁନ୍ ବି ଘିନସନ୍। ସାୟଦ୍ ଅଧା ଆଜ୍ ବି ମାନୁଛନ୍ ଧନ୍ୱନ୍ତରୀ ଜୟନ୍ତୀ। ଆଉ ଝାଡ଼ୁ ତ ସ୍ପେସିଆଲ୍ ଘିନବାର୍ କଥା। ମାନେ ଝାଡ଼ୁ ହଉଛନ୍ ଲକ୍ଷ୍ମୀ ମାଙ୍କର ପ୍ରତୀକ। ଆଉ ଗୁଟେ କଥା ଝାଡ଼ୁକେ ନେଇକିନା କହିବି, ଝାଡ଼ୁ ଆମେ ଯେନ୍ ବଣ୍ଢେଇ ଚତୁରେଇ ସାରିକିନା ଯେନ୍ ଠିଆ କରିକିନା ମଡ଼େଇ ଦେସୁଁ, ବଣ୍ଢେଇ ଚତୁରେଇ ସାରିକିନା ଠିଆ କରିକିନା ନି ରଖବାର୍ କଥା। ତାକେ ସବୁବେଲେ ଶୁଏଇକିନା ରଖବାର୍ କଥା। ଆଉ ଚେଷ୍ଟା କରବାର୍ କଥା ଯେ ଆମର୍ ଗୋଡ଼୍ କେନ୍ତା ତାର୍ ଉପରେ ନି ବାଜୁ। ଗୋଡ଼୍ ବାଜିଗଲେ ସେଟା ଭଲ୍ ନୁହେଁ। ସେଟା ମା ଲକ୍ଷ୍ମୀଙ୍କର ପ୍ରତୀକ ଏ, ଯେହେତୁ ଗୋଡ଼୍ ନି ବାଜବାର୍ କଥା ଝାଡ଼ୁରେ। ତାର୍ପରେ ଆଜକା ଲକ୍ଷ୍ମୀ ଗଣେଶର ଜଏଣ୍ଟ ଫଟୋ ନି ଘିନବାର୍, ମାନେ ପୂଜା ନି କରନ୍ ଜଏଣ୍ଟ ଫଟୋ। ଅଲଗ୍ ଅଲଗ୍, ଲକ୍ଷ୍ମୀ ମାର ଅଲଗ୍ ମୂର୍ତ୍ତି, ଗଣେଶ ଭଗବାନର ଅଲଗ୍ ମୂର୍ତ୍ତି ଆଜକା ପୂଜା କରସନ୍। ଅଲଗା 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 ମୂର୍ତ୍ତି ଆନିକିନା ପୂଜା କରବାର୍ କଥା। ଆଉ ଭଗବାନ ଆମର୍ ଶ୍ରୀମନ୍ ନାରାୟଣ, ତାଙ୍କର୍ ବି ଫଟୋ କରବାର୍ କଥା। କାଁଜେ ହଜବେଣ୍ଡ ୱାଇଫ୍ ଦୁହି ଲୋକକେ ପୂଜା କରସନ୍। ହଁ, ମୁଇଁ ଶ୍ରୀମନ୍ ନାରାୟଣ କାଁଜେ କହେସି, ମୁଇଁ ଆଜ୍ କହିଦଉଛେଁ। ଶ୍ରୀ ମାନେ ଲକ୍ଷ୍ମୀ ଆଉ ନାରାୟଣ ମାନେ ନାରାୟଣ ପ୍ରଭୁ। ଆଉ ତାଙ୍କର୍ ହଜବେଣ୍ଡକେ ଯେହେତୁ ଆମେ ପୂଜା କରବାର୍ କଥା, ମାନେ ହଜବେଣ୍ଡକେ ପୂଜା କଲା ମାନେ ତାଙ୍କର୍ ସ୍ତ୍ରୀ ଖୁସି ହେବେ। ସେଥିର୍ଲାଗି ଶ୍ରୀମନ୍ ନାରାୟଣ ବୋଲିକିନା କହିକିନା ଲକ୍ଷ୍ମୀ ନାରାୟଣକେ ବି ପୂଜା କରସନ୍। ଲକ୍ଷ୍ମୀ, ଗଣେଶ ଏବଂ ଶ୍ରୀମନ୍ ନାରାୟଣକେ ପୂଜା କରବାର୍ କଥା ଆଜକା। ଆଉ ଆମେ ଖାଲି ଲକ୍ଷ୍ମୀ ମା'କେ ଡାକମା ଯେନ୍ ଦିନ ହେଟା ଉଲ୍ଲୁ ମାନେ ପେଚାର ଉଲ୍ଲୁ ପେଚା ଯେନ୍ ଅଛନ୍, ତାଙ୍କର୍ ବାହନ ଥି ଆଏସନ୍ ଏକଲା ଆସିଲେ। ଆଉ ଭଗବାନ ସାଙ୍ଗେ ଆସିଲେ, ଶ୍ରୀମନ୍ ନାରାୟଣ ତାଙ୍କର୍ ସାଙ୍ଗେ ଆସିବେ ଯଦି ହେଲେ ଗରୁଡ଼ ବାହନରେ ଆଏସନ୍। ଆଉ ସେଟା ବେଶୀ ଦିନ, ମାନେ ବେଶୀ ଦିନ ଟିକସନ୍ ସେ ଲକ୍ଷ୍ମୀ। ଆଉ ଉଲ୍ଲୁ ବନେଇ ଦେଇକିନା ଭାଗି ଦେସନ୍। ଯଦି ଉଲ୍ଲୁ ସାଙ୍ଗେ ଆଇବେ ହେଲେ ଉଲ୍ଲୁ ବନେଇକିନା ଭାଗିଦେବେ। ସେଥିର୍ଲାଗି ଗରୁଡ଼ ବାହନ ଥି ଆଇବାର୍ ଲାଗି ହେଲେ ଭଗବାନକେ ହିଁ ଡାକିଲେ ହେବା। ଶ୍ରୀମନ୍ ନାରାୟଣକେ ଡାକିଲେ ମା ଲକ୍ଷ୍ମୀ ଶାନ୍ତି ହେସନ୍, ତାଙ୍କର୍ ସାଙ୍ଗେ ଆଇଲେ ବେଶୀ ଦିନ ରହେସନ୍। ଆଉ ଘରେ ଜରୁରୀ ଏ ଯେ ମାନେ ଲକ୍ଷ୍ମୀ ନାରାୟଣ, ନାରାୟଣ ଭଗବାନ ଶୁଇଥିବେ ଆଉ ଲକ୍ଷ୍ମୀ ଗୋଡ଼ ଚିପୁଥିବେ, ହେନ୍ତା ଫଟୋ ଗୁଟେ ରହବାର୍ ଜରୁରୀ ଏ। ଆଉ ଆଏଜ୍ ତ ବହୁତ ଲୋକ୍ ସପିଂ କରୁଥିବେ, କିଏ କାଣା। ଆଉ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏ। ଆଉ ଗୁଟେ କଥା କହିବି, ମାନେ ଧନତେରସ୍ ଦିନ 13ଟା, ମାନେ ଧନତେରସ୍ ଦିନ 13ଟା ଦିଆଲି କାଞ୍ଚି, 13ଟା ଦୀପ୍ ଜାଲବାର୍ କଥା ଧନତେରସ୍ ଦିନ। ଆଉ ଚତୁର୍ଦ୍ଦଶୀ ଯେନ୍ ଧନତେରସ୍ର ବାସି ଦିନ ନରକ ଚତୁର୍ଦ୍ଦଶୀ କହେସନ୍ ସେ ଦିନଠାନେ। ସେ ଦିନ ଥି କାଁ କରବାର୍ କଥା, ଗୁଟେ ଦିଆଟେ ଦକ୍ଷିଣ ଦିଗେ ଘରର ବାହାରେ ଦକ୍ଷିଣ ଦିଗେ ସେ ଦିଆଟେ ଜାଲିକିନା ଦେବାର୍ କଥା। ମାନେ ଜାଲିକିରି ସେ ଦିଆକେ ସେଟାକେ ପଛ୍ ଆଡ଼େ ରିଟର୍ନ ଏନ୍ତା ନି ଦେଖବାର୍ କଥା ସେ ଦିଆକେ। ସେଟା କଲେ କାଁ ହେସି ନା, ଘରେ ଅକାଳ ମୃତ୍ୟୁ ଯୋଗ ନି ଆସେ। ସେଥିର୍ଲାଗି ସେଟା କରବାର୍ କଥା। ଆଉ ସମସ୍ତେ କରୁନ୍। ଆଉ ଧନତେରସ୍ ବି ପୂଜା କରୁନ୍, ଘିନୁନ୍ ସାମାନ ପତର୍, ଲକ୍ଷ୍ମୀ ଗଣେଶକେ ପୂଜା କରୁନ୍। ଆଜି ଖୁସି ହେସନ୍, ପ୍ରସନ୍ନ ହେସନ୍ ଲକ୍ଷ୍ମୀ ମା, ଗଣେଶ ଭଗବାନ। ହଁ, ଲକ୍ଷ୍ମୀ ମା'କେ ପୂଜା କରସୁଁ ଏଥିର୍ଲାଗି ଧନ୍ ଆଇବେ। ଗଣେଶକେ ଏଥିର୍ଲାଗି ପୂଜା କରସୁଁ ଯେ ବୁଦ୍ଧି ଥିଲେ ହିଁ ଧନ ଆଏସି। ବୁଦ୍ଧି, ଗଣେଶ ଭଗବାନ ବୁଦ୍ଧିର ପ୍ରତୀକ ଆଉ ଲକ୍ଷ୍ମୀ ମା ଧନର ପ୍ରତୀକ। ସେଥିଲାଗି ବୁଦ୍ଧି ଥିଲେ ଧନ ଆଏବା ବୋଲିକିନା ଲକ୍ଷ୍ମୀ ମା ସାଙ୍ଗେ ଗଣେଶ ଭଗବାନକେ ପୂଜା କରସନ୍। ତାର୍ ସଙ୍ଗେ ସଙ୍ଗେ ଶ୍ରୀମନ୍ ନାରାୟଣକେ ବି ପୂଜା କରବାର୍ କଥା ଆଜକା। ଠିକ୍ ଅଛି, ରହୁଛେଁ। ଆଉ ଖୁସି ଖୁସି ଏନ୍ଜୟ କରୁନ୍, ଦୀପାବଲି ମାନୁନ୍। ଆଉ ରହୁଛେଁ। ଜୟ ଶ୍ରୀମନ୍ ନାରାୟଣ, ଜୟ କୋଶଲ, ଜୟ ମା ସମଲେଇ।